ମୋର ହେଉଛି ରଞ୍ଜିତ କୁମାର ମଲ୍ଲିକ।
ବୋଉ ଆପଣଙ୍କର କ'ଣ ହେବେ?
ମୋର ଭାଣିଜୀ ବୋଉ।
କ'ଣ କ'ଣ ସବୁ?
ଆଜ୍ଞା, ସିଏ ତ ପିଲାବେଳର କଥା। ସିଏ ଯେଉଁ ପାଠ ପଢ଼ୁଥିଲେ ଯେତେବେଳେ, ସେତେବେଳେ ବାପ ମା ତାକୁ ସଂଯତ କରିପାରୁନଥିଲେ କି ଝିଅ କୁଆଡ଼େ ଯାଉଛି, ପୁଅ କୁଆଡ଼େ ଯାଉଛି। ବାପ କହିପାରୁନି କି ମୋ ପୁଅ କୁଆଡ଼େ ଯାଉଛି, ପୁଅ ସ୍କୁଲ ଯାଉଛି। ମା କହୁଛି ମୋ ଝିଅ ସ୍କୁଲ ଯାଉଛି। ସ୍କୁଲ ଗଲା ପରେ ତାଙ୍କର କ'ଣ ଭଲ ପାଇବାଟା ଜିନିଷଟା ବାପ ମା ଜାଣନ୍ତିନି, ପୁଅର ବାପ ଜାଣିନି, ବାପ ମାଆର ବାପ ଜାଣିନି, ହେଲା କି? ତେଣୁକରି ଏଇ ଯେଉଁ ଜିନିଷ ହେଲା, ଆଜି ପରସ୍ପର ସମସ୍ତେ ଭଲ ପାଇବାଟାକୁ ସମସ୍ତେ ଭଲ ପାଉଛନ୍ତି, ତାକୁ କିଏ ଅଟକି ପାରିବେନି। ଭଲ ପାଇବା ଜିନିଷଟାକୁ କିଏ ଅଟକି ପାରିବେନି। ତେଣୁକରି ଭଲ ପାଇବା ସତ୍ତ୍ୱେ ତାଙ୍କୁ ତିନିଥର ତାକୁ କରିକି ତାକୁ ମରାଧରା କରିଛ। ମରାଧରା କରିବା ସତ୍ତ୍ୱେ କିନ୍ତୁ ସିଏ ଝିଅ ଆସିକି ଏଠି ପହଞ୍ଚିଲା ପରେ ବାପ ମା ଆସିକି ତାକୁ ନେଇଛନ୍ତି। ନେଇସାରିଲା ପରେ ପରମୂର୍ତ୍ତେ ତା ପର ମୂର୍ତ୍ତେ ବାପ ମା ତାକୁ ଏଠି ବିଦା କଲ। ସେ ଅତିରିକ୍ତ ହେବା ସତ୍ତ୍ୱେ କିନ୍ତୁ ତାକୁ ବାପ ମା ତାକୁ ଏଠି ବିଦା କରୁଛନ୍ତି। ବିଦା କରିବା ସତ୍ତ୍ୱେ ଝିଅ ଆସିକି ରହିଲା, କହିଲା ମୁଁ ଆଉ ଯିବିନି। ତେଣୁକରି ତମେ ତାକୁ ଜୀବିତ ଅଛି ତାକୁ ଶୁଦ୍ଧିକ୍ରିୟା ତମେ କରୁଛ, ଏଇଟା କ'ଣ କେଉଁ ରାଜ୍ୟରେ ଅଛି? ଅସମ୍ଭବ, ଏଇଟା ହେଉଛି ଅସମ୍ଭବ କଥା। କିନ୍ତୁ ଆଚାଉଁ କ'ଣ କରିବା? ଆଚାଉଁ ଇଏ ଯେଉଁ ଅନ୍ୟାୟକୁ କିଏ ତାକୁ କହିବ? ଆଇନ ତାକୁ କହିବ। ଆଇନଟା ବହୁତ ଲମ୍ବା ଚଉଡ଼ା, ଆଇନ ଯାହା କରିପାରିବ।
ଭାଣିଜୀ କିଭଳି ଦେଖିବା ପାଇଁ କିଭଳି?
ଭାଣିଜୀ ଭଲ ଦେଖିବା ପାଇଁ, ଭାଣିଜୀ ଭଲ ଦେଖିବା ପାଇଁ। ହଁ, ତେଣୁକରି ଆମେ ଆଉ କ'ଣ କହିବୁ?
ଆଜି କ'ଣ ଭୋଜି ଭାତର ସବୁ ଚାଲିଛି?
ହଁ, ଆଜି ଭୋଜି ଭାତ।
କେତେ ଲୋକଙ୍କ ପାଇଁ ଖାଇବା ହୁଏ?
1000 1200 ଲୋକଙ୍କ ପାଇଁ ଆୟୋଜନ ହେଇଛି। ହଁ, ତା ଦେହରେ ଲୋକ କହୁଛନ୍ତି 1000 1200 ଲୋକ ହେଇପାରିବେନି, ତା ଇଏ ତରକାରୀ ହାଣ୍ଡିରେ ପାଣି ପଶିଗଲାଣି। ଲୋକ କ୍ରିଟିସାଇଜ୍ କରୁଛନ୍ତି, ତରକାରୀ ହାଣ୍ଡିରେ ପାଣି ପଶିଗଲାଣି। ଦେଖିବା ଆମେ ପାଣି ପଶି ଯାଉଛି କି ଲୋକ ଆସୁଛନ୍ତି କି ନାହାନ୍ତି।
କନ୍ୟା ଘର ବାଲା କହୁଛନ୍ତି?
ଆଜ୍ଞା।
କନ୍ୟା ଘର ବାଲା କହୁଛନ୍ତି ତରକାରୀ?
ହଁ, ମୁଁ ନିଜେ ଗାଡ଼ିରେ ବସିଛି, ଇଣ୍ଡିକାରେ ବସିଛି। ମୁଁ ସେଠି ଟିକେ ଇଏ ବର୍ଷା ହେଲା, ମୁଁ ସେଠି ଠିଆ ହେଇଗଲି। ଠିଆ ହେଲା ପରେ ତାଙ୍କର ଯେଉଁ କନ୍ୟା ଘର ବାଲା ନା ଝିଅ ଘର ବାଲା, ସିଏ ତାଙ୍କ ଦୋକାନ ଗୋଟା ଅଛି, ସେ ଦୋକାନରେ ତାଙ୍କୁ ସେ କ୍ରିଟିସାଇଜ୍ କରୁଛନ୍ତି। ଫୋନ୍ କାହା କତିକି କରିକି କହୁଛନ୍ତି ସେ ତରକାରୀ ହାଣ୍ଡିରେ ପାଣି ପଶିଗଲାଣି।